ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ କାଶୀନଗର ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଅତିଶୟ ପୃଷ୍ଟିହୀନତା ଶିଶୁଙ୍କୁ ପୁଷ୍ଟିସାର ଖାଦ୍ୟ ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଦିଆଯିବା ନିମନ୍ତେ ସଚେତନ ରଥର ଶୁଭାରମ୍ଭ ଆଇସିଡିଏସ୍ କାର୍ଯ୍ୟାଳୟଠାରେ ବ୍ଲକ ଅଧ୍ୟକ୍ଷ ବାଲାସାଇମା, ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ଜିଲ୍ଲା ସଭାପତି ସଦସ୍ୟା ଆର୍ ରାଜଲକ୍ଷ୍ମୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମେଡିକାଲ ଅଫିସର ଦୁର୍ଗାମାଧବ ପଣ୍ଡା, ସିଡିପି କନକଲତା ପୂଜାରୀ ପୃଷ୍ଟିହୀନତା ସମ୍ପର୍କରେ ସୂଚନା ଦେଇଥିଲେ। ବି କୋମଳିଙ୍ଗ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଏଚ୍ଓ ସଂଯୁକ୍ତା ଜେନାଙ୍କ ସହ ସମସ୍ତ କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।